ରାଜଧାନୀରେ ମାତିଛନ୍ତି ଚୋର। ଦୁଇଟି ସିମ୍ପ୍ଲେକ୍ସରୁ ତାଲା କାଟି ଲୁଟ୍ ଉଦ୍ୟମ କରାଯାଇଥିବା ବେଳେ ଗୋଟିଏ ଘରେ ହୋଇଛି ଲକ୍ଷାଧିକ ଟଙ୍କାର ଚୋରି। ମିଶନ ଶକ୍ତି କୋଅର୍ଡିନେଟରଙ୍କ ଘରୁ ତାଲା କାଟି ଲୁଟ୍ ଉଦ୍ୟମ ହୋଇଥିବା ବେଳେ ପ୍ରଫେସରଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଧଉଳି ଥାନା ଶିଶୁପାଳଗଡ଼ ଅନୁବିହାରରେ ରହୁଥିବା ମିଶନ ଶକ୍ତି କୋଅର୍ଡିନେଟର ଲୋପାମୁଦ୍ରା ମଲ୍ଲିକଙ୍କ ଘରେ ଲୁଟ୍ ଉଦ୍ୟମ ହୋଇଛି। ପାଖ ଘରେ ଥିବା ପ୍ରଫେସର ରୀତି ସ୍ନିଗ୍ଧା ଦାସଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି।
ଚାରିଆଡ଼େ କ୍ରମାଗତ ଭାବରେ ଜାରି ରହିଛି ଲୁଟପାଟ। ଆଉ ଏ ଲୁଟପାଟ ପୁଣି ଥରେ ହୋଇଛି ଧଉଳି ଅଞ୍ଚଳରେ। ପାହାଳ ପରେ ପରେ ଏବେ ଧଉଳିରେ ଧାବା ବୋଲ କରିଛନ୍ତି ଲୁଟେରାମାନେ। ପୁଣି ଥରେ ଅନୁବିହାର, ଧଉଳି ଥାନା ଅନ୍ତର୍ଗତ ଅନୁବିହାରରେ ଇଏ ଗୋଟିଏ ସୋସାଇଟି ଅଛି। ଏ ସୋସାଇଟିରେ ଲୁଟପାଟ ମଚାଇବା ପାଇଁ ଉଦ୍ୟମ। ଇଏ ଦେଖୁଥିବେ, ଆମେ ତାଜା ଚିତ୍ର ଦେଖାଉଛୁ। ଇଏ କବିଜା କାଟି ଦିଆଯାଇଛି, ଇଏ ଲକ୍ କାଟି ଦିଆଯାଇଛି। ଘରେ ଯେତେବେଳେ କେହି ନଥିଲେ, ଯୋଉ ଲୁଟେରା ମାନେ ଏଇ ପଟ ଦେଇ ଯାଇଛନ୍ତି ଆଉ ସେମାନେ ଖାଲି ପାଦରେ ଯାଇଛନ୍ତି। ଇଏ ଚିତ୍ର ଏକ୍ସକ୍ଲୁସିଭଲି ଆପଣ ଦେଖାଉଛୁ। ଆମ ସହଯୋଗୀ କ୍ୟାମେରା ପର୍ସନ କୁ କହିବୁ ଦେଖେଇବେ, ଶିବ ଭାଇକୁ କହିବୁ ଯେ ଇଏ କୋଉ ଭଳି ଭାବରେ ପାଦ ଚିହ୍ନ ପଡ଼ିକି ଯାଇଛି। ଲୁଟେରା ମାନଙ୍କର ପାଦ ଚିହ୍ନ ପଡ଼ିଛି, ଉପର ଯାଏଁ ଯାଇଛନ୍ତି, ତମାମ ରେକି କରିଛନ୍ତି, ତାଲା କାଟିଛନ୍ତି। ଇଏ ଗୋଟିଏ ରୁହ, ଇଏ ଆଉ ଗୋଟିଏ ରୁମ୍ର ଯିବାକୁ ଏଣ୍ଟ୍ରି କରିବାକୁ ମଧ୍ୟ ତାଲା କାଟିଛନ୍ତି ଆଉ ରୁମ୍କୁ ଯାଇଛନ୍ତି ମଧ୍ୟ। ଇଏ ଦେଖୁଥିବେ, ଇଏ ହେଉଛି ସେଇ କଟିଂ, ଯୋଉ କଟରେ କଟା ହେଇଛି, ଯୋଉ କଟରରେ କାଟିଛନ୍ତି ହୁକକୁ, ଏବଂ ଇଏ ହେଉଛି ସେ ତାଲାକୁ ବାହାର କରିଦେଇଛନ୍ତି। ଆମେ କଥା ବା ସ୍ଥାନୀୟ ମହିଳା ଜଣେ ଅଛନ୍ତି, କାରଣ ଇଏ ଗୋଟିଏ ଦୃଶ୍ୟ ନୁହେଁ, ଇଏ ପାଖାପାଖି ୟାର ପାଖ ଘରରେ ମଧ୍ୟ ଲୁଟ୍ କରାଯାଇଛି, ଇଏ ଆଟେମ୍ପ୍ଟ କରାଯାଇଛି ଏ ଘରେ, ଇଏ ଆଉ ପାଖ ଘର। ଇଏ ଦେଖୁଥିବେ ସେ ଆଉ ଗୋଟେ କବ୍ଜା, ଇଏ କବ୍ଜା ଆମେ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ସେଇ କବ୍ଜା ଯିଏକି କାଟି ଦିଆଯାଇଛି।
ତାଲା କଟା ହେଇଛି ତ ଘରେ ପଶି ଦେଖୁଛି ଆଲମିରା ଖୋଲିକି ସବୁ ଡ୍ରେସ୍ ପଟା ବାହାରେ ପଡ଼ିଛି ଆମର, କିନ୍ତୁ ଘରେ କିଛି ଚୋରି ହେଇନି, ଯେହେତୁ ଏଠି ମୁଁ ସୁନା ଗହଣା କିମ୍ବା ଟଙ୍କା ପଇସା କିଛି ଘରେ ରଖିନଥିଲି।
ଆପଣ କଣ ଭାବୁଛନ୍ତି, ଆପଣ ବର୍ତ୍ତିଗଲେ ଚୋରଙ୍କ ଦାଉ?
ଚୋରଙ୍କ ଦାଉରୁ ଆଜ୍ଞା କଣ ବର୍ତ୍ତିଲୁ, ଏଣିକି ତ ବିପଦଟା ବେଶୀ ବଢିଲା, କାରଣ ମୁଁ ଏମିତି ଦିନ ସାରା ରହିବିନି, ସେ ପୁଣି କିଏ ପଶିବ, ଆମେ ଏଇଟା ସେଫ୍ ମନେ କରୁନୁ। ଆ ପାଇଁ ଟିକେ
କେତେଟା ଘର ଆଜ୍ଞା ସେପଟେ କରିଛନ୍ତି?
ମୁଁ ଯେତିକି ଜାଣିଛି ଆମ ଘରେ ପଶିଥିଲେ, କାଲି କିଏ ପଶିଛନ୍ତି। ଆମ ଉପର ଘର ଏଠି କିଏ ରହୁନାହାନ୍ତି, କିନ୍ତୁ ସେ ବୋଧେ ଜାଣିନାହାନ୍ତି ଉପର ଘର କାଳେ ଖର୍ଚ୍ଚ ମିଳିଯିବ ବୋଲି ବୋଧେ ଯାଇଛନ୍ତି। ଆମ ସାଇଡ୍ ଘରୁ ବି ମଧ୍ୟ ତାଙ୍କର ଟଙ୍କା ପଇସା ସୁନା ଗହଣା ସବୁ ଚୋରି ହେଇଛି।
ଆମେ ଦେଖିବା, ମ୍ୟାଡାମଙ୍କ କହିବା କଥା ସାଇଡ ଘରେ ହେଇଛି ସିରିଜ, ଇଏ ପୁଣି ସିରିଜ ଲୁଟ୍ ବା ସିରିଜ ଚୋରି କଥା ସାମ୍ନାକୁ ଆସିଛି ରାଜଧାନୀରେ ଧଉଳି ଥାନା, ଏବଂ ଇଏ ଧଉଳି ଥାନା ଅଞ୍ଚଳରେ ଧୂଳି ଉଡେଇଛନ୍ତି ବର୍ତ୍ତମାନ ଲୁଟେରା ମାନେ। ପୁରା ରାତି ତମାମ ଇଏ କାଣ୍ଡ ଭିଆଇଛନ୍ତି। ଆମେ ଦେଖୁଛୁ ଇଏ ଘରର ଚିତ୍ର ଦେଖୁଛନ୍ତି, ମାଲିକ ଅଛନ୍ତି ଏ ଘରର, ଏବଂ ଜିନିଷପତ୍ର ଆପଣ ଦେଖୁଥିବେ, ଏ କେତେ ସାଂଘାତିକ ସ୍ଥିତି। ପୁଣି ସବୁ ସୁନା ଡବା ଆପଣ ଦେଖୁଥିବେ, ଛୋଟ ଛୋଟ ଡବା, ସବୁ ଜୁଏଲାରୀ ସପ୍ର ସବୁ ଜାଗା ଦେଖୁଥିବେ କଢ଼ା ଯାଇଛି, କୋଉଟା ବି ବାକି ଛଡ଼ା ଯାଏନି, ସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପୁରୁଣା ୱାଲେଟଠୁ ଆରମ୍ଭ କରି ଯୋଉ ଗୋଲ୍ଡ ବକ୍ସ ଏବଂ ଯାହା ATM card ସବୁ, କିନ୍ତୁ ଏଠି କିଛି ଅର୍ଣ୍ଣାମେଣ୍ଟ ଛାଡ଼ିଛନ୍ତି, ସିଏ ହେଉଛି ଇମିଟେସନ, ତ ତେଣୁକରି ନକଲି ଯୋଉଗୁଡ଼ିକ ସେଗୁଡ଼ିକ ଛାଡ଼ିଛନ୍ତି, ଅସଲି ସୁନା ରୂପା ଅଳଙ୍କାର ଯାହା କିଛି ସବୁ ନେଇଯାଇଛନ୍ତି। ସ୍ଥାନୀୟ ଧଉଳି ଥାନା ପୋଲିସ ସେଠାରେ ପହଞ୍ଚିଛି ଏବଂ ଦେଖୁଛନ୍ତି ଇଏ ସିସିଟିଭି ଯାଞ୍ଚ ଚାଲିଛି ବର୍ତ୍ତମାନ।
ନା, ଆଜି ଆସିକି ଦେଖିଲି, 9ଟା 10ଟା ବେଳକୁ ଦେଖିଲି।
ମୁଁ କେତେବେଳେ ଯାଇଥିଲେ?
କାଲି ମୁଁ ସକାଳ 8ଟା ବେଳେ ଯାଇଥିଲି। 8ଟା ବେଳେ ଯାଇଥିଲି, ଆସିଲା ବେଳକୁ ରାତି 12ଟା ହେଇଗଲା। ମୁଁ ରହିଗଲୁ, ଆମେ ସେପଟେ ରହିଗଲୁ, ରାତିରେ ଆସିଲୁନି ଘରକୁ। ତାପରେ ଆସିଲା ବେଳକୁ ସକାଳେ ଆସିଲେ ତାଲା ପଡ଼ିଛି, ଭଙ୍ଗା ହେଇକି ସବୁ ପଡ଼ିଛି, ତ ଖୋଲା ହେଇକି ଆଉ।
ତାଲା ଭଙ୍ଗା ହେଇକି ଏମିତି ସବୁ ହେଇଛି। କଣ
ସିଏ ଯାଇଛି ପାଖାପାଖି 4ଟା 10ଟା, 10ଟା ଗୋଟେ ମୁଦି ଯାଇଛି, ଆଉ 4ଟା ଇୟର ରିଙ୍ଗସ୍ ଥିଲା ହେଲା, ଆଉ ସେ ସେତିକି ପ୍ରାୟ ଯାଇଛି 4ଟା 10ଟା।
କ୍ୟାସ୍ କଣ ହେଇଛି?
କେସ୍ କିଛି ରଖିନଥିଲି, କେସ୍ ରଖିନ।
ଲକ୍ଷ ଟଙ୍କା ଆଜ୍ଞା?
2 ଲାକ୍ସ ପାଖାପାଖି ହବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।